ଗତ 29 ତାରିଖ ଦିନ ଉମରକୋଟ ଥାନାରେ କାର୍ଯ୍ୟରତ ହୋମଗାର୍ଡ ବଙ୍କିମ ମଣ୍ଡଳ କୌଣସି କାର୍ଯ୍ୟ ନେଇ ସାନଭରଣ୍ଡି ଗ୍ରାମର ଏକ କିରାଣା ଦୋକାନକୁ ଯାଇଥିଲେ। ସେଠାରେ ଉପସ୍ଥିତ ଥିବା କିଛି ଯୁବକ ଓ ଦୋକାନୀଙ୍କ ସହ କୌଣସି କାରଣକୁ ନେଇ ଗଣ୍ଡଗୋଳ ହୋଇଥିଲା, ଯାହାଫଳରେ ଉକ୍ତ ଦୋକାନୀ ଓ କିଛି ଯୁବକ ହୋମଗାର୍ଡ ବଙ୍କିମ ମଣ୍ଡଳଙ୍କୁ ନିସ୍ତୁକ ମାଡ଼ ମାରିଥିବା ନେଇ ବଙ୍କିମ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଉମରକୋଟ ପୋଲିସ ତଦନ୍ତକୁ ଜୋରସୋର କରିବା ସହ ସାନଭରଣ୍ଡି ଗ୍ରାମର ଦୁଇ ଜଣ ଯୁବକ ଶ୍ରବଣ କୁମାର କୋଷ୍ଟା ଓ ଅକ୍ଷୟ କୁମାର ଦୁରୁଆଙ୍କୁ ପିଏସ୍ କେସ୍ ନମ୍ବର 114/20, ଭାରତୀୟ ପିଙ୍ଗଳ କୋଡ 341, 223, 294 ଓ 34 ଧାରା ଅନୁଯାୟୀ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟପକ୍ଷରେ ଅଭିଯୁକ୍ତ ଯୁବକ ଦ୍ୱୟଙ୍କଠାରୁ ମଧ୍ୟ କାଉଣ୍ଟର ଅଭିଯୋଗ ହୋମଗାର୍ଡ ବଙ୍କିମ ମଣ୍ଡଳଙ୍କ ବିରୋଧରେ ପାଇ ତଦନ୍ତ ଜାରି ରଖିଥିବା ଉମରକୋଟ ଏସଡିପିଓ ହେମନ୍ତ ପାଢ଼ୀ ସୂଚନା ଦେଇଛନ୍ତି। ଶ୍ରୀ ପାଢ଼ୀ ଆହୁରି ମଧ୍ୟ କହିଛନ୍ତି ଯେ ଉଭୟ ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ କରୁଛି। ତଦନ୍ତରେ ଯିଏ ବି ଦୋଷୀ ସାବ୍ୟସ୍ତ ହୁଅନ୍ତୁ ନା କାହିଁକି, ଦୋଷ ସାବ୍ୟସ୍ତ ହେଲେ ତାଙ୍କ ଉପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ସାମ୍ବାଦିକ ସମ୍ମିଳନୀରେ ଉମରକୋଟ ଆଇଆଇସି ଉମେଶ ସାହୁ ମଧ୍ୟ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମିହିତ ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ବିଶ୍ୱ ମହାମାରୀ କରୋନା ସବୁଆଡ଼େ ନିଜ କାୟା ବିସ୍ତାର କରିଚାଲିଥିବା ବେଳେ ଏଥିରୁ ସାଧାରଣ ଜୀବନ ବଞ୍ଚାଇବାରେ ଅନେକ କର୍ମକର୍ତ୍ତା ନିଜ ଜୀବନକୁ ବାଜି ଲଗାଇ ଲାଗି ପଡ଼ିଛନ୍ତି। ସେମାନଙ୍କ ଏହି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା ତଥା ଧନ୍ୟବାଦ ପ୍ରଦାନ ନିମନ୍ତେ ଉମରକୋଟ ବିଜେପି ପଦକ୍ଷେପ ନେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଏଭଳି ଧନ୍ୟବାଦ ପତ୍ର ସାରା ଦେଶରେ କରୋନା ଯୋଦ୍ଧାମାନଙ୍କୁ ଦିଆଯାଉଥିବା ବେଳେ ଉମରକୋଟର ପ୍ରତ୍ୟେକ ସରକାରୀ ବିଭାଗ ଯେଉଁଗୁଡ଼ିକ ଏହି ବିପଦ ସମୟରେ କାର୍ଯ୍ୟରେ ଲାଗି ପଡ଼ିଛନ୍ତି, ସେମାନଙ୍କୁ ଧନ୍ୟବାଦ ପତ୍ର ପ୍ରଦାନ କରିବା ସହ ସମ୍ମାନିତ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଉମରକୋଟ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ସମସ୍ତ କର୍ମଚାରୀଙ୍କୁ ଧନ୍ୟବାଦ ପତ୍ର ପ୍ରଦାନ କରାଯାଇ ଆଜି ସମ୍ମାନିତ କରାଯାଇଥିଲା। ଏଥିରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁ, ନଗର ସଭାପତି ସୁରେଶ କୁମାର ଆଚାର୍ଯ୍ୟ, ଜିଲ୍ଲା ସମ୍ପାଦକ ଅଶୋକ ପାଢ଼ୀ, ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରବୀଣା କଲ୍ଲାର, ମନ୍ଦିରା ନାୟକ, କୁରୁମା ରାଓ, ରମେଶ ଦାସ, ମିଲ୍ଲୁ ପଣ୍ଡା, ଅଶୋକ ସାହୁ, ସାନ ଭାଇ, ଜଟି ଭାଇ ପ୍ରମୁଖ ଉପସ୍ଥିତ ରହି ଦୀପ ଓ ପୁଷ୍ପ ସହ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଉମରକୋଟରୁ ସଞ୍ଜିତା ବିଶ୍ୱାସଙ୍କ ରିପୋର୍ଟ, କଳିଙ୍ଗ 9। ସୁଦୂର ସୁରତ ସହରରୁ ଅଢ଼େଇ ଦିନର ଯାତ୍ରା କରି ଅପରାହ୍ନ 2ଟାରେ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ କଳମ୍ବ ପଞ୍ଚାୟତକୁ ଗୋଟିଏ ବସ୍ରେ ସର୍ବାଧିକ 56 ଜଣ ପ୍ରବାସୀ ଓଡ଼ିଆ ଶ୍ରମିକ ନିଜ ଗାଁରେ ଆସି ପହଞ୍ଚିଛନ୍ତି। ଗତ ଏକ ମାସରୁ ଉର୍ଦ୍ଧ୍ୱ ଦିନ ଧରି ଲକଡାଉନ ଯୋଗୁଁ ସୁରତ ସହରରେ ଫସି ରହିଥିବା ପ୍ରବାସୀ ଓଡ଼ିଆ ଶ୍ରମିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯାହାକୁ ନେଇ ସରକାରଙ୍କ ନିର୍ଦ୍ଦେଶ କ୍ରମେ ନିଜ ଖର୍ଚ୍ଚରେ 2 ଦିନ ଯାତ୍ରା କରି ସୁରତ ସହରରୁ ସମୂହ ଗୋଟିଏ ବସ୍ରେ ଆସି ଗଞ୍ଜାମ ଜିଲ୍ଲାର ନିଜ ଗାଁ କଳମ୍ବର 49 ଜଣ ଥିବାବେଳେ ଘୋଡ଼ାପଲାଣ ଗ୍ରାମର 3 ଜଣ, ଖଣ୍ଡୁର ଗ୍ରାମର 2 ଜଣ ଏବଂ କବିସୂର୍ଯ୍ୟନଗର ଏ ବରିଡା ଓ ବାଉଁଶିଆ ଗ୍ରାମର ଜଣେ ଲେଖାଏଁ ଓଡ଼ିଆ ପ୍ରବାସୀ ଥିଲେ। ସୁରତରୁ ଆସିଥିବା ସମସ୍ତ 56 ଜଣଙ୍କୁ କଳମ୍ବ ପଞ୍ଚାୟତରେ ଥିବା କ୍ୱାରେଣ୍ଟାଇନ ହୋମକୁ ନିଆଯାଇଥିଲା। ପ୍ରବାସୀ ଓଡ଼ିଆମାନେ ନିଜ ଗାଁକୁ ଫେରିବାକୁ ନେଇ ପୋଲସରା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏପରିକି କ୍ୱାରେଣ୍ଟାଇନ ନେବା ପୂର୍ବରୁ ସମସ୍ତ ଯାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ କରାଯାଇ 14 ଦିନ ପାଇଁ କ୍ୱାରେଣ୍ଟାଇନ ରଖାଯିବା ସହ ସମସ୍ତଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯିବ ବୋଲି କଳମ୍ବ ସରପଞ୍ଚ ପ୍ରଶାନ୍ତ କୁମାର ପ୍ରଧାନ ସୂଚନା ଦେଇଛନ୍ତି। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ 9। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହରିଡାଖଣ୍ଡି ଛକ ଗୋବର୍ଦ୍ଧନପେଟ ସାହିଠାରେ ସମ୍ପୂର୍ଣ୍ଣ ସୁରକ୍ଷିତ ଦୂରତା ରକ୍ଷା କରି ପ୍ରାୟ 25ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ରୋଗୀମାନେ ରକ୍ତ ଅଭାବରୁ ବିଭିନ୍ନ ସମୟରେ ମୃତ୍ୟୁ ମୁଖରେ ପଡୁଛନ୍ତି। ତେଣୁ ବିଜେଡି କର୍ମୀମାନେ ନିଜ ନିଜ ଅଞ୍ଚଳରେ ରକ୍ତଦାନ କରି ନିରୀହ ରୋଗୀଙ୍କ ଜୀବନ ବଞ୍ଚାଇବା ପାଇଁ ସହଯୋଗ କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ଦଳୀୟ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁର ବିଧାୟକ ଗତ କିଛି ଦିନ ଧରି ବିଭିନ୍ନ ସାହି ଗଳିକନ୍ଦିରେ ଅଞ୍ଚଳବାସୀଙ୍କୁ ପ୍ରବର୍ତ୍ତାଇ ଏହିଭଳି ରକ୍ତ ସଂଗ୍ରହ କରୁଥିବା ନଜର ରହିଛି। ବ୍ରହ୍ମପୁରରୁ ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, କଳିଙ୍ଗ 9।